ଆଜି ଆମେ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଉପଲକ୍ଷେ ଏଠି ରାଇଟ୍ସ କଲେଜରେ ଗୋଟେ ଜଏଣ୍ଟ ଖୋର୍ଦ୍ଧା ପୋଲିସ ଆଉ ପବ୍ଲିକର ଇନିସିଏଟିଭ୍ ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛୁ। ଆମର ଟାର୍ଗେଟ୍ ଅଛି ଏଇଠି ମ୍ୟାକ୍ସିମମ୍ ଲେଡ଼ିଜ୍ମାନଙ୍କୁ ଏନକରେଜ୍ କରିବା କି ସେମାନେ ବ୍ଲଡ୍ ଡୋନେଟ୍ କରିବେ। ରକ୍ତଦାନ କରିବା ସବୁଠୁ ଉନ୍ନତ ଦାନ। ଏଥିରେ କାହାର ଗୋଟେ ଜୀବନ ରକ୍ଷା ହେଇପାରିବ। ତ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଅଧିକରୁ ଅଧିକ ମାତ୍ରାରେ ରକ୍ତ ଦାନ କରିବେ। ଯେ ୟୁଜୁଆଲି ଲେଡ଼ିଜ୍ ମାନେ ଟିକେ ଆପ୍ରିହେନ୍ସିଭ୍ ଥାନ୍ତି କି ବ୍ଲଡ୍ ଡୋନେଟ୍ କରିପାରିବେ କି ନାହିଁ। ମୁଁ କହିବା ପାଇଁ ଚାହୁଁଛି କି ଏଇଟା ଗୋଟେ ବହୁତ ହି ରେଗୁଲାର ଫିଚର୍ ଆଉ ଆମେ ବହୁତ ହି easily once in every 3 months in fact ଆମେ ବ୍ଲଡ୍ ଡୋନେଟ୍ କରିପାରିବା। Today is my 17th time, and I encourage everybody to come and donate blood and save lives.
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV ଟେଷ୍ଟ ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV ଟେଷ୍ଟ ସହିତ।